କଟକଣାକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀରେ ଚାଲିଥିଲା ବାର୍। ଚାରୋଟି ବାର୍ ଉପରେ କମିଶନରେଟ୍ ପୁଲିସ ଓ ବିଏମ୍ସି ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଦୁଇଟି ବାର୍କୁ ସିଲ୍ କରାଯାଇଛି। ବିବିଆଇ ବାର୍ ଓ ଉପରେ ବାର୍କୁ ସିଲ୍ କରାଯାଇଛି। ବାର୍ ମ୍ୟାନେଜରଙ୍କ ସହ ଚାରି ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖାଯାଇଛି। ଚଢ଼ାଉ କରିବାକୁ ଯାଇ ହଟହଟା ହୋଇଥିଲେ ବିଏମ୍ସିର ଅଧିକାରୀ। ରେଡ୍ ସମୟରେ ବିଏମ୍ସି ଗାଡ଼ି ଦେଖି ହୋଟେଲ ସିକ୍ୟୁରିଟି ଗାର୍ଡ ଲିଫ୍ଟ ବନ୍ଦ କରିଦେଇଥିଲେ। ଫଳରେ ବିଏମ୍ସିର ଦୁଇ ଅଧିକାରୀ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିଲେ। ବିଏମ୍ସି ଜେଡିସି ଅଂଶୁମାନ ରଥଙ୍କ ସହ କିଛି ବିଏମ୍ସି କର୍ମଚାରୀ ଓ ପୁଲିସ କର୍ମଚାରୀ ଫସି ରହିଥିଲେ। ବିବିଆଇ ଓ ଉପରେ ବାର୍କୁ ସିଲ୍ କରାଯିବା ସହ ଚନ୍ଦ୍ରଶେଖରପୁର ଥାନାରେ ବିଏମ୍ସି ପକ୍ଷରୁ ଏତଲା ଦିଆଯାଇଛି। ଜେଡିସି ଅଂଶୁମାନ ରଥଙ୍କ ସୂଚନା ଅନୁଯାୟୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଦୁଇଟି ବାର୍କୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ମଦ ପିଇ ମସଗୁଲ ଥିଲେ ମଦ୍ୟପ। ଆଉ ଚଢ଼ାଉ କରିବାକୁ ଯିବା ସମୟରେ ଜାଣିଶୁଣି ଲିଫ୍ଟ ବନ୍ଦ କରିଦିଆଯାଇଥିଲା। ତେବେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ଦୁଇଟି ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୁଲିସ ଏବଂ ବିଏମ୍ସି ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ବିବିଆଇ ବାର୍ ଏବଂ ଉପରେ ବାର୍କୁ ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଏଠାରେ କୋଭିଡ ନିୟମର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ବିଏମ୍ସି ଏବଂ କମିଶନରେଟ୍ ପୁଲିସର ମିଳିତ ଟିମ୍ ଚଢ଼ାଉ କରି ଦୁଇଟି ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ତେବେ ଚାରି ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଚନ୍ଦ୍ରଶେଖରପୁର ଥାନାରେ ଚାରି ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା ରହୁଛି। ବିବିଆଇ ବାର୍ ଏବଂ ଉପରେ ବାର୍କୁ ସିଲ୍ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେବେ ଅନ୍ୟପଟେ ରେଡ୍ କରିବାକୁ ଯାଇଥିବା ସମୟରେ ହଟହଟା ହୋଇଛନ୍ତି ବିଏମ୍ସିର ଅଧିକାରୀ। ଯେତେବେଳେ ବିଏମ୍ସିର ଅଧିକାରୀ ଏବଂ ପୁଲିସ ପହଞ୍ଚିଥିଲେ ସିଲ୍ କରିବା ପାଇଁ ବାର୍ରେ, ସେତେବେଳେ ସିକ୍ୟୁରିଟି ଗାର୍ଡ ଜାଣିଶୁଣି ହଠାତ୍ ଲିଫ୍ଟକୁ ବନ୍ଦ କରିଦେଇଥିଲେ ଏବଂ ଲିଫ୍ଟ ଭିତରେ ବିଏମ୍ସିର ଅଧିକାରୀ ଦୀର୍ଘ ସମୟ ଧରି ଫସି ରହିଥିବାର ସୂଚନା ରହିଛି। ଅନ୍ୟପଟେ ଏହି ଦୁଇଟି ବାର୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଥିବା ଜଣାପଡ଼ିଛି। ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଏଠାରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌଭାଗ୍ୟ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କୋଭିଡର ନିୟମ ରହିଛି ଏବଂ ନାଇଟ୍ କର୍ଫ୍ୟୁର କଥା କୁହାଯାଉଛି, ସେଇ ସମୟରେ କିଛି ବାରର ମାଲିକମାନେ ବେଧଡ଼କ ଭାବରେ, ବେପାରୁଆ ଭାବରେ ମଦ ବିକ୍ରି କରିଚାଲିଛନ୍ତି ଏବଂ ବିଶେଷ କରିକି ଏ ଯୋଉ ରହିଛି ବିବିଆଇ ବାର ଏବଂ ଉପରେ ବାର, ଏଠି କିଭଳି ଭାବରେ ମଦ ବିକ୍ରି କରାଯାଉଥିଲା, ମଦର ଆସର ଜମୁଥିଲା, ଯୋଉ ଅଭିଯୋଗ ଆମେ କରୁନୁ, ବିଏମସି କର୍ତ୍ତୃପକ୍ଷ କରିଥିଲେ। ବିଏମସି କର୍ତ୍ତୃପକ୍ଷଙ୍କ ପାଖରେ ଖବର ଆସିକି ପହଞ୍ଚିଥିଲା ଯେ ଏଠାରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନାଚ ଗୀତର ଆସର ଜମୁଛି ଏବଂ ଏଠାରେ ଖାଇବା ପିଇବାର ମାହୋଲ ଜମିଛି, ମଦ ବିକ୍ରି ଚାଲିଛି। ଯୋଉଠିକି ସେତେବେଳେ ଖବର ପଦାକୁ ଆସିଲା ଯେତେବେଳେ ସେମାନେ ରାସ୍ତା ଉପରେ ଗାଡିକୁ ପାର୍କ କରିକି ରାସ୍ତାରେ ଟ୍ରାଫିକ ଜାମ୍ ମଧ୍ୟ ତିଆରି କରିଥିଲେ। ସେଇ ସମୟରେ ଯିଏ ରହିଛନ୍ତି ବିଏମସିର ଜେଡିସି ଅଂଶୁମାନ ରଥ ଏବଂ ତାଙ୍କ ପୁରା ଟିମ୍ ଯାଇକି ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଥିଲେ, ସେହି ସମୟରେ ଲିଫ୍ଟକୁ ମଧ୍ୟ ବନ୍ଦ କରାଦିଆଯାଇଥିଲା ଏବଂ ବିଏମସିର କର୍ମଚାରୀମାନଙ୍କୁ ଦୀର୍ଘ ସମୟ ଧରିକି ଲିଫ୍ଟ ଭିତରେ ଅଣନିଶ୍ୱାସୀ ହେଇକି ରହିବାକୁ ପଡିଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଭିତରକୁ ପଶିଥିଲେ ବିଏମସିର କର୍ମଚାରୀ ଏବଂ ସମ୍ପୂର୍ଣ୍ଣ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁକି ବିବିଆଇ ଏବଂ ଉପରେକୁ ସିଲ୍ କରାଯାଇଛି। ତେବେ ବଡ କଥା ହଉଛି, ଯେଉଁ ସମୟରେ କୋଭିଡ ନିୟମ ରହିଛି, କୋଭିଡ ନିୟମକୁ ଉଲ୍ଲଂଘନ କରାଯାଉଛି, ଯେଉଁ ସମୟରେ କୁହାଯାଉଛି ସୋସିଆଲ ଡିଷ୍ଟାନ୍ସିଂରେ ବାର ହଉ, ରେଷ୍ଟୁରାଣ୍ଟ ହଉ, ତା ଭିତରେ ଲୋକ ରହିପାରିବେ ଏବଂ ଗୋଟିଏ ଟେବୁଲରେ 2ରୁ 3ଟି ଲୋକ ବସିପାରିବେ, ସେଇ ସମୟରେ ରଥଯାତ୍ରା ଭଳି ଗହଳିର ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଯଦି ଆପଣ ଦେଖିବେ, ଯେଉଁ ଭିଡିଓ ସବୁ ଗତକାଲି ରାତିରେ ବିଳମ୍ବିତ ରାତିରେ ସାମ୍ନାକୁ ଆସିଥିଲା, ଯେଉଁ ଭିଡିଓ ବିଏମସି କର୍ମଚାରୀଙ୍କ ପକ୍ଷରୁ ଦିଆଯାଇଥିଲା, ସେ ଭିଡିଓରେ ଆପଣ ଦେଖିବେ ଯେ କିଛି ଲୋକ ଯେ ଯୋଉ ବାର ରହିଛି ବା ରେଷ୍ଟୁରାଣ୍ଟ ରହିଛି, ତାର କିଚେନ ରୁମରେ ଅଧା ଲୋକ ପଶି ଯାଇଛନ୍ତି, ଅଧା ଲୋକ ଏବଂ ଲୋକଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି କିଏ ଆଗ ବାହାରକୁ ବାହାରିବ। ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ସେଠାରେ ଖରାପ ବ୍ୟବହାର କରାଗଲା, ଲୋକମାନେ ସେଠାରେ ଉତ୍ପାତ ହେଲେ। ଯେହେତୁ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସେଥିପାଇଁ କି ଲୋକମାନଙ୍କ ବ୍ୟବହାର ମଧ୍ୟ ଖରାପ ଥିଲା। ଅନ୍ୟପଟେ ସଂସ୍ଥାର ଯୋଉ ଚାରି ଜଣ ରହିଛନ୍ତି, ବାରର ମ୍ୟାନେଜର, ବାରର ଏବଂ ବାରର କିଛି ଲୋକ, ଯୋଉମାନଙ୍କ କିଏ ତାହା ଜଣା ପଡୁନି, କିନ୍ତୁ ସେମାନଙ୍କୁ ଯୋଉମାନେ କି ଏହାକୁ ପରିଚାଳନା କରୁଥିଲେ, ସେମାନଙ୍କୁ ପୋଲିସ ଆଣିକି ଥାନାରେ ଅଟକ ରଖିଛି।
ରାତି ତମାମ ସେମାନେ ବର୍ତ୍ତମାନ ଥାନାରେ ବସୁଛନ୍ତି ଏବଂ କେତେ ଟଙ୍କାର ଫାଇନ କଟାଯାଉଛି ଏବଂ ଏ ସତ୍ସାହସ କିଏ କରିଥିଲା? ଯେଉଁ ସମୟରେ ଅଫିସର ମାନଙ୍କ ହାତରେ ନିୟମ ରହିଛି, ବିଏମସି ପାଖରେ ନିୟମ ରହିଛି, ବିଏମସି ଚାହିଁଲେ କୌଣସି ସମୟରେ ଯାଇକି ରେଡ୍ କରିପାରିବ କିମ୍ବା ତାକୁ ସିଲ୍ କରିପାରିବ। କିନ୍ତୁ ଯୋଉ ସମୟରେ ବିଏମସି ଅଧିକାରୀ ମାନେ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଲିଫ୍ଟ ଭିତରେ ବନ୍ଦ କରାଯାଉଛି ଏବଂ ବନ୍ଦ କରିବା ସହିତ ସେମାନେ ଅଣନିଶ୍ୱାସୀ ହେଇ ପଡୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପୋଲିସକୁ ଡାକୁଛନ୍ତି ଏବଂ ପୋଲିସ ସହାୟତାରେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଏଠି ଗୋଟେ କୁହାଯାଇ ପାରିବ, ଏତେ ସତ୍ସାହସ ସେମାନଙ୍କର କୋଉଠୁ ଆସୁଛି, ବାର ମାଲିକ ମାନଙ୍କର ବା ବାରକୁ ଚଲାଉଥିବା ଲୋକମାନଙ୍କର? ଯେଉଁ ସମୟରେ ବାରରେ ନାଚ ଗୀତର ଆସର ଜମୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ କରିବାକୁ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଟକ ରଖାଯାଉଛି। ତ ଏଥିପାଇଁ କି ବାରକୁ ସିଲ୍ କରାଯାଉଛି, କାହିଁକି ନା ଆପଣ ଜାଣିଛନ୍ତି 10ଟା ପରେ ନାଇଟ୍ କର୍ଫ୍ୟୁ ଲାଗୁଛି। ତ ନାଇଟ୍ କର୍ଫ୍ୟୁ ଲାଗିବା ସମୟରେ କିଭଳି ଭାବରେ ସେଠାରେ ମଦ ସର୍ଭ କରାଯାଉଛି, ଖାଇବା ସର୍ଭ କରାଯାଉଛି? ଯେହେତୁ 10ଟା ବେଳେ ଯାଏ ନିୟମ ରହିଛି, ଆପଣ 9ଟାରୁ 9:30 ଭିତରେ ସର୍ଭ କରିବା ବନ୍ଦ କରିବେ ଏବଂ 10ଟା ଭିତରେ ବାରକୁ ବା ରେଷ୍ଟୁରାଣ୍ଟକୁ ଖାଲି କରିବେ। ତ ଆପଣ ଦେଖିଥିବେ, ବିଗତ ଦିନରେ ବହୁତ ଗୁଡ଼ିଏ ରେଡ୍ ଚାଲିଥିଲା। ପେଣ୍ଟାଗନରେ ମଧ୍ୟ ଏକାଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ସଟ୍ଟା ଜୁଆ ଖେଳିବାର କଥା ମଧ୍ୟ ପଦକୁ ଆସିଥିଲା। ଗତକାଲି ମଧ୍ୟ ଚାରି ଚାରିଟି ବାର ଭିତରେ ପୋଲିସ ପ୍ଲାଟୁନ ପ୍ଲାଟୁନ ଫୋର୍ସ ଧରିକି ଏଣ୍ଟ୍ରି କରିଥିଲା। ତ ୟା ଭିତରେ ମଧ୍ୟ ଯେତେବେଳେ ବର୍ତ୍ତମାନ ସୁଦ୍ଧା ରେଡ୍ କରିବା ଜାରି ରହିଛି ବା ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ବିଏମସି ଯାଇକି ବିଭିନ୍ନ ବାରକୁ ବା ରେଷ୍ଟୁରାଣ୍ଟକୁ ସିଲ୍ କରୁଛି, ତ ୟାରି ଭିତରେ କିଭଳି ଭାବରେ ଏଇ ବିବିଆଇ ଏବଂ ଉପରେ ଦିଟାକ ବାରରେ ବା ବାର ଏବଂ ରେଷ୍ଟୁରାଣ୍ଟରେ କିଭଳି ଭାବରେ ବେଧଡ଼କ ଭାବରେ ଏଇଭଳି ଖାଇବା ପିଇବା ମଦର ଆସର ଜମିଥିଲା ଏବଂ ଯାହାକୁ ନେଇକି କମ୍ପ୍ଲେନ କରିବା ପରେ ବିଏମସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସିଲ୍
ନିହାତି ଭାବେ ଦୁଇଟି ବାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।